ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ଷା ତ ଲାଗି ରହିଛି ସାଙ୍ଗମାନେ, ଆଉ ଥରେ ଲଘୁଚାପଟା ହେଇଗଲା ନା କ'ଣ, ବର୍ଷା ହେଉଛି। ଆମେ ଦୁଇ ଜଣ ଇଏ ଦେଖିପାରୁଥିବେ, ମୋର ସାନ ଭାଇ ଗଣଦତ୍ତ ଗିରି ପଛା ପଛା ଚାଲିଛି, ମୁଁ ତ ଆଗେ ଚାଲିଛି। ମାଛ ଏଠି ବାପା ଉଡ଼ିଥିଲେ ଯେ ଲାଗିଛନ୍ତି ନାହିଁ ବୋଲି ଟିକେ ଚାଲ ଟିକେ ବୁଲି ଆସିବା କହିଲା ବେଳେ ଟିକେ ବୁଲିବା ପାଇଁ ଇଆଡ଼େ ପଳେଇ ଆସିଛୁ। ଧାନ ଗୁଡ଼ା ସାଙ୍ଗମାନେ ଫୁଟି ଗଲାଣି, ଦେଖନ୍ତୁ ହାଲକା ହାଲକା ଫୁଟିଲାଣି। ଏଇଟା ଆମର ସେଇ ବାଡ଼ି ତଳ କିଆରଟା ସାଙ୍ଗମାନେ, ଖତ ଫତ ପକେଇକିରି ଏ ବିଲଟା ପୁରା ମାନେ ବହୁତ ଉର୍ବର ହେଇଛି। ହେଲେ ବି ଟିକେ ଧାନ ଭଲ ହେଇଛି ସାଙ୍ଗମାନେ, ଅଧା ଫୁଟିଗଲାଣି, ଫୁଟିନି। ସିଆଡ଼େ ସେ ଛତା ଗୋଟେ ଧରିକିରି ଫୋନରେ କଥା ହେଇ ଘରେ ବୋଧେ ଫୋନ୍ କରିଛନ୍ତି। ଧାନ ସାଙ୍ଗମାନେ, ଏଇଟା ଭାଇ ଘର କିଆରଟା ପୁରା ମସ୍ତ ଧାନ ହେଇଛି ଦେଖନ୍ତୁ। ଏଇଠି ବାପା ଉଡ଼େଇଛନ୍ତି ମାଛ ସେ ଅଣ୍ଡ ପାଇପ୍ ଦ୍ୱାରା। ଆପଣଙ୍କୁ କହିଥିଲି ଅଣ୍ଡ ପାଇପ୍ ମାନେ ପାଣିଟା ମାନେ ଉପରୁ ମାନେ ଉଠାଣିରୁ ଉହ୍ଲାଣିକୁ ଛାଡ଼ିଦିଏ।
ଖାଇବା ଟାଇମରେ ନା।
ସାଙ୍ଗମାନେ, ଏଇ ପିଲାଟି ଆମର ସେ ମାମୁଁ ଘର, ତାଙ୍କର ସିଆଡ଼େ ନଦୀରୁ ପାଣିଟି ଆସୁଛି ଆଉ ମାଛ ପ୍ରବଳ ସାଙ୍ଗମାନେ। ଏଥର ବର୍ଷା ଜୋର ହେଇଗଲା, ଲଘୁଚାପଟା ଲାଗି ରହିଲା, ସେଇଥିପାଇଁ ମାଛ କେତେ ପାଖାପାଖି ଧରା ହେଇଥିଲା ମମି?
ପାଖାପାଖି 30-35 କେଜି।
ସେ 30-35 କେଜି। ସବୁ ପ୍ରକାର ମାଛ, ଜୁନା ମାଛ ଆଉ ଆମର
ଅଧିକାଂଶ ବେଶୀ ଗେନ୍ତୁର ମାଛ।
ଗେନ୍ତୁର ଆଉ ତୁଡ଼ି ଫୁଡ଼ି ବି ବୋଧେ ଆସିଛି ନାଇଁ?
ତୁଳି ଫୁଳି ସବୁ ପ୍ରକାର ଭେରାଇଟି ପ୍ରକାର ମାଛ।
ଗଳିସା ଫଳିସା ଭେରାଇଟି ମାଛ ସାଙ୍ଗମାନେ ଧରା ହେଇଛି ଏ ବର୍ଷ ପ୍ରବଳ ମାଛ। ଯିଏ ଯାହା ଧରିଛନ୍ତି ତାଙ୍କର ସେ ନଦୀ ପାଖାପାଖି ରହିଛି ଗାଁଟିଏ। ଆଉ ମୟୂରଭଞ୍ଜର ବ୍ରାହ୍ମଣୀ ପୋଷି ଆପଣମାନେ ଯଦି ଏଇ ପାଖ ଆଖର ସାଙ୍ଗମାନେ ଆମର ଯଦି ଦେଖୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସେ ଗାଁଟି ଖୁବ୍ ସୁନ୍ଦର। ତାଙ୍କର ସିଆଡ଼େ ଜଙ୍ଗଲ ଏରିଆ ରହିଛି, ସିଆଡ଼େ ଝାଡ଼ଖଣ୍ଡ ବର୍ଡ଼ରଟା ବି ସାଙ୍ଗମାନେ ରହିଛି। ନିଶ୍ଚିତ ଭାବରେ ସେପଟେ ଯଦି ବୁଲିଗଲେ, ବୁଲିବାର କ'ଣ ଭଲ ଭଲ ଜାଗା ଅଛି ଟିକେ କହିଦେଲ।
ବହୁତ ପ୍ରକାର ଜାଗା ଅଛି।
ମାନେ ସକାଳୁ ସକାଳୁ କ୍ଷୀରି ସହିତ ତରକାରୀ, ସବୁ ମିକ୍ସ ତରକାରୀ ସବୁ।